ଖବରକୁ ରେଳଗାଡ଼ି ଉପରୁ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଭାରତ। ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ଏହି ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ କରାଯାଇଛି, ଯେଉଁଥିରେ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ସଫଳ ହୋଇଛି। 2000 କିଲୋମିଟର ପର୍ଯ୍ୟନ୍ତ ଅଗ୍ନି ପ୍ରାଇମ୍ର ଲକ୍ଷ୍ୟଭେଦ କରିବାର କ୍ଷମତା ରହୁଛି। ତେବେ ନେକ୍ସଟ ଜେନେରେସନ୍ ମିସାଇଲ ମାଧ୍ୟମରେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହୁଛି। ରେଳ ମୋବାଇଲ ଲଞ୍ଚର ବିଶେଷ ଭାବରେ ଡିଜାଇନ୍ କରାଯାଇଥିଲା ଏ ଅଗ୍ନି ପ୍ରାଇମ୍ର ପରୀକ୍ଷଣ କରିବା ପାଇଁ। ରେଳରୁ ପ୍ରଥମ ଥର କ୍ଷେପଣାସ୍ତ୍ର ପରୀକ୍ଷା ଭାରତ ପାଇଁ ଏକ ବଡ଼ ସଫଳତା। ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପ୍ରକ୍ଷେପଣ ମଧ୍ୟ କରାଯାଇପାରିବ। ଆଉ ଏ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁଣି ଥରେ କହି ରଖୁଛୁ, ଟ୍ରେନ୍ ଉପରୁ ପ୍ରଥମ ଥର ଏଭଳି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଭାରତ। ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏ ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ରହିଥିବା ବେଳେ ନେକ୍ସଟ ଜେନେରେସନ୍ ମିସାଇଲରେ ଏହି ଅଗ୍ନି ପ୍ରାଇମ୍ ମିସାଇଲର ଅତ୍ୟାଧୁନିକ ସୁବିଧାଗୁଡ଼ିକ ଉପଲବ୍ଧ ରହିଛି, ଯାହା ଯେକୌଣସି ପରିସ୍ଥିତିରେ ମଧ୍ୟ, ଭର୍ସାଟାଇଲ୍ ପରିସ୍ଥିତିରେ ମଧ୍ୟ କେଉଁଭଳି ଭାବରେ ମିସାଇଲ ପରୀକ୍ଷଣ କରାଯାଇପାରିବ, ଲଞ୍ଚ କରାଯାଇପାରିବ ମିସାଇଲ, ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ରେଳରୁ ପ୍ରଥମ ଥର କ୍ଷେପଣାସ୍ତ୍ର ପରୀକ୍ଷା ଭାରତ ପାଇଁ ଏକ ବଡ଼ ସଫଳତା। ଆଉ ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପ୍ରକ୍ଷେପଣ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି, କିନ୍ତୁ ଏଥିରେ ଭିନ୍ନ ହେଉଛି ଏହା ଯେ ପ୍ରଥମ ଥର ପାଇଁ ରେଳ ଉପରେ କେଉଁଭଳି ଭାବରେ ଗୋଟିଏ ମୋବାଇଲ ଲଞ୍ଚ ପ୍ଲାଟଫର୍ମ କରାଯାଇଥିଲା, ସେଠୁ ଲଞ୍ଚ କରାଯାଇଥିଲା, ତାହା ପୁଣି ଏକ ରେଳଗାଡ଼ି ଉପରେ ଲଗାଯାଇଥିଲା।
ଦେଖନ୍ତୁ, ଅଗ୍ନି ମିସାଇଲର ବହୁତ ସାରା ଭ୍ୟାରିଏଣ୍ଟର ପରୀକ୍ଷଣ ହେଇସାରିଲାଣି। ଆଉ ଗତ ବର୍ଷ 2024 ମାର୍ଚ୍ଚ ମାସରେ ବି ଯେଉଁ ମିଶନ ଦିବ୍ୟାସ୍ତ୍ର ଅଣ୍ଡରରେ ଅଗ୍ନିର MIRV technology ବି ପରୀକ୍ଷଣ ହୋଇଥିଲା। ଅର୍ଥାତ୍ ଗୋଟିଏ ମିସାଇଲରୁ 5ଟା ୱାରହେଡ୍ ଥିବ, ଏକା ସାଙ୍ଗରେ ଯାଇକି ପଡ଼ିବ। ତ ଅଗ୍ନିର ମାନେ ବହୁତ ପ୍ରକାରର ଭେରିଏଣ୍ଟ ପରୀକ୍ଷଣ ସରିଛି, କିନ୍ତୁ ବର୍ତ୍ତମାନ ବା କହିପାରିବା ଯେଉଁ ଗତକାଲି ଯେଉଁ ଟେଷ୍ଟ ହେଇଛି, ଯାହାର ସଫଳତା ଭାରତକୁ ମିଳିଛି, ସିଏ ୟାଠାରୁ ବହୁତ ନିଆରା, ବହୁତ ଅଲଗା। ଏକଥା କାହିଁକି କହୁଛୁ ସେ କଥା ବୁଝେଇବି, କିନ୍ତୁ ପ୍ରଥମେ ଏକ ଚିତ୍ର ଦେଖିଦିଅନ୍ତୁ ଯେ କୋଉ ଭଳିଆ ଥିଲା ସେ ଯେଉଁ ଟେଷ୍ଟିଂ ବେଳର ଚିତ୍ର, ପରୀକ୍ଷା ବେଳର ଚିତ୍ର। ଇଏ ହେଉଛି ଟ୍ରେନ୍, ଆଉ ଏଇ ଟ୍ରେନ୍ ଉପରୁ ହିଁ ଏ ମିସାଇଲର ପରୀକ୍ଷଣ ହେଇଛି। ଇଏ ହେଉଛି ଆଉ ଗୋଟେ ଫଟୋ। ଏ ଦେଖିପାରୁଛନ୍ତି ପୁରା ରେଳ ୱାଗନ, ଇଏ ହେଉଛି ରେଳ ୱାଗନ ଅଛି, ଟ୍ରେନ୍ ଲାଇନ୍ ଅଛି, ଟ୍ରାକ୍ ଅଛି ଏବଂ ଟ୍ରାକ୍ରୁ ହିଁ, ଅର୍ଥାତ୍ ରେଲୱେ ଟ୍ରାକ୍ରୁ ହିଁ ଏ ମିସାଇଲର ପରୀକ୍ଷଣ ହେଉଛି। ଇଏ ହେଉଛି ପରୀକ୍ଷଣ ବେଳର ଆଉ ଏକ ଫଟୋ। ଯଦି ଭିଡ଼ିଓ ଦେଖେଇବି ତ ଭିଡ଼ିଓ ମାଧ୍ୟମରେ ବି ଦୃଶ୍ୟ ଦେଖନ୍ତୁ, ଯାହାକୁ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଡିଆରଡିଓକୁ ଧନ୍ୟବାଦ ଦେଇଛନ୍ତି ଏ ପରୀକ୍ଷଣ ପାଇଁ। ଇଏ ଦେଖନ୍ତୁ, ରେଲୱେ ଟ୍ରାକ୍ରୁ ମିସାଇଲ ପରୀକ୍ଷଣ, ଏ ଜିନିଷରେ ଭାରତକୁ ବର୍ତ୍ତମାନ ସଫଳତା ମିଳିଛି। ଅର୍ଥାତ୍ ଆମର ଭାରତରେ ସୁଦୃଢ଼, ମାନେ କହିବା ବହୁତ ଲମ୍ବା ଏବଂ ବହୁତ ଜାଗାରେ ଆମର ରେଲୱେ ଟ୍ରାକ୍ ଅଛି। ତ ବର୍ତ୍ତମାନ ଯେଉଁ ସିଷ୍ଟମକୁ ଡେଭଲପ୍ କରାହେଇଛି, ଏଇ ଯେଉଁ ଦେଖୁଛନ୍ତି ଗୋଟେ ୱାଗନକୁ, ଅର୍ଥାତ୍ ଗୋଟେ ରେଳ ୱାଗନକୁ ପ୍ରସ୍ତୁତ କରାଯିବ ମିସାଇଲ ଲଞ୍ଚ କରିବା ପାଇଁ। ସେଇ ରେଳ ୱାଗନକୁ ଆମେ ରେଲୱେ ଟ୍ରାକ୍ର କୋଉ ବି ଜାଗାକୁ ନେଇଯାଇପାରିବା ଆଉ ସେଠୁ ଚାହିଁଲେ ଶତ୍ରୁକୁ ନିକ୍ଷେପ କରିକି, ଶତ୍ରୁ ପକ୍ଷକୁ ନିକ୍ଷେପ କରିକି ମିସାଇଲକୁ ଲଞ୍ଚ କରିପାରିବା। ଏଇ ପରୀକ୍ଷଣ ବର୍ତ୍ତମାନ ଭାରତ କରିଛି। ଆଉ ଏଇ ଯେଉଁ ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ ହେଇଛି, ଏଇ ଅଗ୍ନି ପ୍ରାଇମ୍ ମିସାଇଲର ରେଞ୍ଜ ରହିଛି 2000 କିଲୋମିଟର। ଅର୍ଥାତ୍ 2000 କିଲୋମିଟର ରେଞ୍ଜରେ ଯେଉଁ ସବୁ ଆସିବ, ଶତ୍ରୁପକ୍ଷ ପାକିସ୍ତାନ ବି ଆସିଯିବ, ଚୀନର ବି କିଛି ଅଞ୍ଚଳ ଏ ମିସାଇଲ ଅନ୍ତର୍ଗତ ଉତ୍କ୍ଷେପଣ କରିହେବ ବା ତାକୁ ଉତ୍କ୍ଷେପ କରିକି ନିଶାନା ଟାର୍ଗେଟ କରିହେବ। ତେଣୁ ବର୍ତ୍ତମାନ ପାକିସ୍ତାନ, ଚୀନ ଏବଂ ବାଂଲାଦେଶକୁ ବି ଚାହିଁଲେ ଆମେ ଏଇ ଯେଉଁ ରେଲୱେ ଟ୍ରାକ୍ରୁ ଆମେ ଆରାମସେ ଆକ୍ରମଣ କରିପାରିବୁ। ତେଣୁ ଯେଉଁ ଅଗ୍ନି ମିସାଇଲ ଅଛି, କେବଳ ଯେ ରେଞ୍ଜ 2000 ଅଛି ତାହା ନୁହଁ, ଏଇ ମିସାଇଲରେ ଅନେକ ସାରା ଜିନିଷକୁ ବି ଆମେ ଭରିକି ତାକୁ ଆମେ ୱାରହେଡ୍ ଦେଇପାରିବୁ। ଆମର ଯେତିକି ଦରକାର ୱାରହେଡ୍, ଯେଉଁ ହିସାବରେ ଆମେ ଚାହୁଁଛୁ ଆକ୍ରମଣ କରିବା ପାଇଁ, ଯେତେ ଅଧିକ ଆକ୍ରମଣ କରିବାକୁ ଚାହୁଁଛୁ, ସେଇଭଳିଆ ୱାରହେଡ୍ସ ଦେଇକି ବି ଆମେ ଅଗ୍ନି ପ୍ରାଇମ୍ ମିସାଇଲକୁ ପଠେଇ ପାରିବୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ ଭଲ କଥା ହେଲା, ଶତ୍ରୁ ଯେତେବେଳେ ଜାଣିପାରେ ଯେ ଗୋଟେ ଜାଗାରୁ ବର୍ତ୍ତମାନ ମିସାଇଲ ଫାୟାର ହେଉଛି, ଶତ୍ରୁ କ'ଣ କରିଥାଏ? ସେ ଜିନିଷକୁ ନଷ୍ଟ କରିଦେବା ପାଇଁ। ଅର୍ଥାତ୍ ଯଦି ସେ ସିଷ୍ଟମକୁ ସେ ପୁରାପୁରି ଯେଉଁଠୁ ଲଞ୍ଚ କରାହେଉଛି ମିସାଇଲ, ଯଦି ତାକୁ ହିଁ ନଷ୍ଟ କରିଦେବ ଶତ୍ରୁ, ତେବେ ହୁଏତ ସେ ଦେଶ ଆଉ ଆକ୍ରମଣ କରିପାରିବ ନାହିଁ। ତେଣୁ ଶତ୍ରୁର ଟାର୍ଗେଟରେ ସବୁବେଳେ ଲଞ୍ଚର ପେଡ୍, ଲଞ୍ଚର ସାଇଡ୍ ଥାଏ। ଆଉ ଯେତେବେଳେ ଆମେ କୌଣସି ରେଲୱେ ଟ୍ରାକ୍ରୁ ବର୍ତ୍ତମାନ ଏହାକୁ ଉତ୍କ୍ଷେପଣ କରିବୁ, ସେତେବେଳେ କ'ଣ ଫାଇଦା ମିଳିବ ନା ଶତ୍ରୁ ଜାଣିପାରିବ ନାହିଁ। ମୋବିଲିଟି, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଘୁଞ୍ଚାଇକି ନେଇପାରିବୁ ଆରାମସେ। ଟ୍ରାକ୍ରେ ବର୍ତ୍ତମାନ ଏଇଠି ଅଛି, ଆମେ ଚାହିଁବୁ ଆଉ 2 କିଲୋମିଟର ଆଗକୁ ନେଇଯିବୁ ବା ପଛକୁ ନେଇଯିବୁ, ସେଠୁ ଥାଇକି ମିସାଇଲ ଲଞ୍ଚ କରିବୁ। ତେଣୁ ଶତ୍ରୁକୁ ଚକମା ଦେଇହେବ। ଶତ୍ରୁ ଜାଣିବା ପୂର୍ବରୁ କୋଉ ଜାଗାରୁ ମିସାଇଲ ଆସୁଛି, ତା ପୂର୍ବରୁ ତା ଉପରେ ଆକ୍ରମଣ ହେଇସାରିଥିବ। ତେଣୁ ଏଇ ଯେଉଁ ପରୀକ୍ଷଣ କରିଛି ଭାରତ, ବିଶ୍ୱରେ ହାତ ଗଣତି କିଛିଟା ଦେଶ ପାଖରେ ଏଇଭଳିଆ ଟେକ୍ନୋଲୋଜି ଅଛି, ଯେଉଁମାନେ କି ରେଲୱେ ଟ୍ରାକ୍ରୁ ମିସାଇଲକୁ ଛାଡ଼ିପାରିବେ। ଆଉ ତା ଭିତରେ ବର୍ତ୍ତମାନ ଭାରତ ନିଜକୁ ସାମିଲ କରିସାରିଛି, ପରୀକ୍ଷଣ ସଫଳ ହେଇଛି। ଇଏ ଦେଖୁଛନ୍ତି ପରୀକ୍ଷଣର ଭିଜୁଆଲ ଯେ କିଭଳି ଭାବରେ ଗୋଟେ ରେଲୱେ ୱାଗନ ବା ଗୋଟେ ଡବାକୁ ପ୍ରସ୍ତୁତ କରାଯିବ ମିସାଇଲ କେମିତି ଛାଡ଼ିବା ପାଇଁ ଆଉ ସେଥିରୁ ମିସାଇଲକୁ ଲଞ୍ଚ କରିହେବ। ଆଉ ସେଇ ରେଲୱେ ୱାଗନକୁ ଆମେ ରେଲୱେ ଟ୍ରାକ୍ର କେଉଁ ବି ଜାଗାକୁ ଆରାମସେ ନେଇପାରିବୁ ଆଉ ସେଠୁ ଥାଇକି ଶତ୍ରୁକୁ ନିକ୍ଷେପ କରିକି ଏ ମିସାଇଲକୁ ପରୀକ୍ଷଣ କରିପାରିବୁ। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଡିଆରଡିଓକୁ ବି ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଧନ୍ୟବାଦ ଦେଇଛନ୍ତି, ସାଧୁବାଦ ଦେଇଛନ୍ତି ଯେ ଏ ପରୀକ୍ଷା ସଫଳତାର ସହିତ ହେଇଥିବା ପାଇଁ। ତପନ।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାକୁ ଚାହିଁବି। ତେବେ ପ୍ରଜ୍ଞା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ପ୍ରଥମ ଥର ପାଇଁ ରେଳଗାଡ଼ି ଉପରୁ ଏକ ମୋବାଇଲ ଲଞ୍ଚପ୍ୟାଡ୍ ମାଧ୍ୟମରେ ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ କରାଯାଇଛି, ଯାହା ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା।